ମୋ ସୁନ୍ଦରୀ ଦିଦିଙ୍କ ଉପରେ କାହାର ନଜର ବି ଯେମିତି ନ ଲାଗୁ। ଦିଦି, ଗୋଟେ ସତ କଥା କହିବି? ତମେ ଆଜି ପୁରା ସ୍ୱର୍ଗର ଅପ୍ସରୀ ଭଳିଆ ଲାଗୁଛ। ଆଉ ଶୁଣ ଶୁଣ, ଆଜି ଯଦି ଅଂଶ ବାବୁଙ୍କର ପ୍ରଥମ ସ୍ତ୍ରୀ ବଞ୍ଚିଥାନ୍ତା, ତାହେଲେ ତମର ଏଇ ଯୋଉ ସୁନ୍ଦର ବେଶ ଦେଖି ସେ ଆଉଥରେ ମରିଯାଇଥାନ୍ତେ।
ବହୁତ ସୁନ୍ଦର ବାସ୍ନା ଆସୁଛି ଆଜି ଏ ସିନ୍ଦୁରରୁ। ଏମିତିରେ ତ ଗତ 4 ବର୍ଷ ଧରି ପ୍ରତିଦିନ ମୁଁ ଏ ସିନ୍ଦୁର ଲଗେଇ ଆସୁଛି, କିନ୍ତୁ ଆଜି ଯେତେବେଳେ ଅଂଶ ନିଜେ ତାଙ୍କ ହାତରେ ମୋ ସିନ୍ଥିରେ ସିନ୍ଦୁର ଲଗେଇବେ, ସେତେବେଳେ ଯାଇ ଏ ସିନ୍ଦୁରର ଅସଲ ରଙ୍ଗ ମୋ ଦେହରେ ଲାଗିବ। ଆଉ ଗତ 4 ବର୍ଷ ଧରି ଯେଉଁ ମୁଁ ଅଧୁରା ସ୍ୱପ୍ନ ଦେଖି ଆସୁଛି, ସେଇଟା ପୁରା ହେବ।
ଦିଦି, ଆଜି ଯଦି ତମ ବାପା ତମ ପାଖରେ ଥାନ୍ତେ ନା, ତାହେଲେ ତମର ଏ ବୋହୂ ବେଶ ଦେଖିକି ସେ ବହୁତ ଖୁସି ହେଇଯାଇଥାନ୍ତେ।
ହଁ ଜଲେବି, ମୋ ସାଙ୍ଗେ ସାଙ୍ଗେ ପାପା ବି ସବୁଦିନ ଏଇ ସ୍ୱପ୍ନ ଦେଖି ଆସୁଥିଲେ। ଆଜି ଯଦି ସେ ଆମେରିକାରେ ନଥାନ୍ତେ, ତାହେଲେ କେତେ ଧୁମଧାମରେ ତାଙ୍କ ଗେହ୍ଲି ମଲ୍ଲିକାର ବାହାଘର କରେଇଥାନ୍ତେ।
ଦିଦି, ତମେ ଜମା ବି ମନ ଉଣା କରନି। ଆଜିଠୁ ତ ତମ ଜୀବନରେ କେବଳ ଖୁସିର ଜୁଆର ହିଁ ଆସିବ। ଦିଦି, ତ ଆମେ ବାହାରିବା? ସେପଟେ ତମକୁ ଅଂଶ ବାବୁ ୱେଟ୍ କରିକି ଅଛନ୍ତି।
ଆରେ ଝିଲମିଲ, ଶାଲିନୀ, ତମେ ଦି ଜଣ ଯାକ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you ବଡ଼ ମା। ଆପଣ ବି ଆଜି କିଛି କମ୍ ସୁନ୍ଦର ଲାଗୁନାହାନ୍ତି। ଏକଦମ ଦମଦାର ବରର ମା ପରି ଲାଗୁଛନ୍ତି ଆଜି ଆପଣ।
କାହିଁକି ଲାଗିବିନି? ଆରେ ସତରେ ଆଜି ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ। ଶାଲିନୀ, ରାଜନ, ପୁରୋହିତ ଯୋଉ ଲିଷ୍ଟ ଦେଇଥିଲେ ସାମାନ ପାଇଁ, ସେସବୁ ଜିନିଷ ଗାଡ଼ି ଭିତରେ ରଖିଦେଇଛ ତ?
ହଁ ଭାଉଜ, ଗାଡ଼ି ଭିତରେ ସବୁ ରେଡି ହେଇକି ଅଛି।
ମାମା।
ଅଂଶ, ତୁ ଆଜି ଏ ସେରୱାନୀରେ ବହୁତ ସୁନ୍ଦର ଦେଖାଯାଉଛୁ। ଭଗବାନ ତୋର ମଙ୍ଗଳ କରନ୍ତୁ, ସବୁବେଳେ ଖୁସିରେ ରହ ତୁ। ତୋ ଖୁସି ଉପରେ ଯେମିତି କାହାର ନଜର ନ ଲାଗୁ।
ଅଂଶ, ସତ କହିବାକୁ ଗଲେ ତୁ ବହୁତ କଷ୍ଟ ସହିସାରିଲୁଣି ତୋର ଏଇ ଜୀବନରେ। ମୁଁ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ତୋ ଜୀବନର ଏଇ ନୂଆ ଯାତ୍ରାରେ ତତେ ସେ ବହୁତ ଖୁସିରେ ରଖନ୍ତୁ। ସବୁବେଳେ ତୋ ମୁହଁରେ ହସ ଲାଗି ରହୁ, ତୋ ମନରେ କେବେ ବି ଦୁଃଖ ନ ଆସୁ।
ତୋ ସଂସାର ହସ ଖୁସିରେ ପୁରି ଉଠୁ। ତୁ ସବୁବେଳେ ଭଲରେ ରହ।
ହଁ, ହେଲା। ମା କିଏ, ସାନ ମା କିଏ, ଅପା ତତେ ଯାହା ଆଶୀର୍ବାଦ ଦେଲେ ମୁଁ ବି ତତେ ଠିକ ସେଇ ଆଶୀର୍ବାଦ ଦଉଛି। ସବୁବେଳେ ଏମିତି ଖୁସିରେ ରହ।
ଆରେ ଭାଇ, ବର ଆସିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବଧୂର ଦେଖା ନାହିଁ। କୁଆଡ଼େ ଗଲା ମଲ୍ଲିକା?
ବଡ଼ ମା, ଆପଣଙ୍କର ସୁନ୍ଦର ବୋହୂରାଣୀ ଏଇଠି ଅଛନ୍ତି।
ଆଜି ମୋ ବୋହୂ ପୁରା ପରୀ ଭଳିଆ ଦେଖାଯାଉଛି। ବାସ୍ ବାସ୍ ବାସ୍, ଭଗବାନ ତତେ ଖୁସିରେ ରଖନ୍ତୁ।
ଆପଣଙ୍କ ସ୍ନେହ ଆଉ ଆଶୀର୍ବାଦ ବିନା ଏସବୁ କେବେ ସମ୍ଭବ ହେଇନଥାନ୍ତା ମା।
ହେଲା ମା, ହେଲା।
ହଁ।
ହଁ
ସାନ ମା, ଆପଣ ତ କହିଲେନି ମୁଁ କେମିତି ଦେଖାଯାଉଛି।
ହଁ, ଅପା ଯାହା କହିଲେ ତୁ ଠିକ ସେଇଭଳି ଲାଗୁଛୁ ମଲ୍ଲିକା, ଏକଦମ ପରୀ ଭଳି।
ଆପଣ ବି ଆଜି ବଡ଼ ବିଚିତ୍ର ଲାଗୁଛନ୍ତି ସାନମା। ଆଜି ପରଠୁ ମୁଁ ଏ ଘରର ପୁରାପୁରି ବଡ଼ ବୋହୂ ହେଇଯିବି, ସେଥିପାଇଁ ବୋଧେ ଆପଣ ବେଶୀ ଖୁସି ଅଛନ୍ତି। କ'ଣ ମୁଁ ଠିକ୍ କହିଲି ନା ସାନମା?
ହଁ, ଏ ଅଧିକାର ପାଇବା ପାଇଁ ତୁ ତ ହକଦାର ନା। ଏଇ ମୁହୂର୍ତ୍ତରେ ଭୂମିକମ୍ପ ହୁଅନ୍ତା କି, ଆଉ ଏ ମଲ୍ଲିକା ଭିତରକୁ ଗଳି ପଡ଼ନ୍ତା କି, ଭଲ ହୁଅନ୍ତା।
ତାରି ଭିତରେ ଗଳି ପଡ଼ିଲେ ତ ଅପା ମାଟି ଭିତରେ ପୋତି ହେଇଯିବେ। ଇଏ ଆପଣ କ'ଣ କହୁଛନ୍ତି ମାମା?
ଆଉ କ'ଣ କହିବି? ଏଇଆ ନ କହିକି ଆଉ କ'ଣ ତା ବାହାଘରରେ ଥେଇ ଥେଇ ହେଇକି ନାଚିବି? ଭଗବାନ କରନ୍ତି କି କିଛି ନା କିଛି ଅଶୁଭ ହେଇକି ଏ ବାହାଘର ପୁରାପୁରି ବନ୍ଦ ହେଇଯାନ୍ତା।
ମାମା, ଏମିତିରେ ଦେଖିବାକୁ ଗଲେ ବି ଅପା ମୋତେ ବି ପସନ୍ଦ ନୁହନ୍ତି, କିନ୍ତୁ ଆପଣ ତ ଭଲ ଭାବେ ଜାଣିଛନ୍ତି କାହାକୁ ଏତେ ଗାଳି କରିବା ଉଚିତ ନୁହେଁ, ଯାହାର ଖରାପ ପ୍ରଭାବ ଆମ ନିଜ ଉପରେ ପଡ଼ିବ।
ଝିଲମିଲ, ତୁ ଟିକେ ଚୁପ୍ ରହ। ଏ ସମୟରେ ଏମିତି ଭାଷଣ ଶୁଣିକି ତୁ ଆଉ ମୋ ମୁଣ୍ଡ ଗରମ କରନା। ମୁଁ ତ କହୁଛି ସତକୁ ସତ କିଛି ଅଶୁଭ ହେଇଯାଉ।
ଆଜି ଆମେ ସମସ୍ତେ ଗୋଟେ ବହୁତ ବଡ଼ ଶୁଭ କାମରେ ଯାଉଛେ, ତ ସେଥିପାଇଁ ମୁଁ ଚାହୁଁଛି ମଲ୍ଲିକା ଆଉ ଅଂଶ ଆମ ଘର ଠାକୁରଙ୍କର ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ।
ଆରେ, ଅନି ତ ଏଇଠି କୋଉଠି ନାହିଁ। ମାମା, ଅନି ଏପର୍ଯ୍ୟନ୍ତ ଆସିଲେନି ଯେ?
ଅନି ତା ରୁମ୍ରେ ଥିବ, ମୁଁ ତାକୁ ଡାକି ନେଇ ଆସୁଛି।
ନାଇଁ ଥାଉ, ମୁଁ ଡାକି ଦଉଛି।
ଅଂଶ ଏବେ ଅନି ପାଖକୁ ଗଲେଣି। ଏଇ ସୁଯୋଗରେ ସେ ଟୋକା ଯେମିତି ଅଂଶଙ୍କ ଆଗରେ ସବୁ କଥା କହି ନ ଦଉ।
ଅନି ବାବା, ସମସ୍ତେ ତଳେ ଅଛନ୍ତି, ତୁ ଏଠି ଏକୁଟିଆ କାହିଁକି ବସିଛୁ? କ'ଣ ହେଇଛି ବାବା, ତୁ ଅପସେଟ୍ ଜଣା ପଡୁଛୁ କାହିଁକି? ଆରେ, ଆଜି ତ ତୋ ପାଇଁ ତୋ ମାମା ଏ ଘରକୁ ଆସିବେ, ତାପରେ ବି ତୁ ସ୍ୟାଡ୍ ଅଛୁ, କ'ଣ ହେଇଛି ବାବା? ଦେଖେ, ଯଦି କିଛି କଥା ଅଛି ତାହେଲେ କହ। ଅନି, କହିଲି ନା ବାବା, ଡରନି, କହ।
ପାପା, ମାନେ
କହ ବାବା, ତୁ ଡରନି, ଯଦି କିଛି କଥା ଅଛି ତାହେଲେ ଆରାମସେ କହ।
ପାପା, ମୁଁ ତମକୁ କିଛି କହିବାକୁ ଚାହେଁ।
ହଁ, କହ ବାବା, କ'ଣ ହେଇଛି? ତୋ ମନରେ ଯାହା ଅଛି ତୁ ଆରାମସେ ତୋ ପାପା ସହିତ ସେୟାର କର।
ଏବେ ଯଦି ତୁ ଆନ୍ୟା ଭଳି ଟିକେ ବି ଚାଲାକି ଦେଖେଇବାକୁ ଚେଷ୍ଟା କରୁ, ତତେ ତ ମୁଁ ଦେଖିନେବି, କିନ୍ତୁ ସେ ମା ଝିଅ ଦି ଜଣଙ୍କୁ ଧକ୍କା ମାରି ସ୍କୁଲରୁ ବାହାର କରିଦେବି।
ଅନି, କହୁନୁ ତୁ କ'ଣ କହିବାକୁ ଚାହୁଁଥିଲୁ?
ହଁ ପାପା, ନାଇଁ ମାନେ କିଛି ନାହିଁ, ବାସ୍ ଏହା କହିବାକୁ ଚାହୁଁଥିଲି ମୁଁ ଆଜି ବହୁତ ଖୁସି।
That's like my good boy.
ଚାଲ ତଳକୁ ଯିବୁ ବାପା।
ଆସ।
ଅଂଶ ବାବୁ, ମୁଁ ଆପଣ ଦି ଜଣଙ୍କୁ ତଳକୁ ଡାକିବାକୁ ଆସିଥିଲି।
ଆସ।
ଆରେ ଅନି, ଆରେ ବାବା, ତୁ ଏତେବେଳେ ଯାଇ କୋଉଠି ଥିଲୁ? ହଁ, ଆ ଏଠିକା। ଅଂଶ, ମଲ୍ଲିକା, ଆରେ ତମେ ଦି ଜଣ ଯାକ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୋଟେ ସୁଖଦ ଜୀବନର ଆଶୀର୍ବାଦ ମାଗ, ଯାଅ।
ଶାଲିନୀ, ଆରେ ତୁ ଏମିତି କାହିଁ କହୁଛୁ?
ଅପା, ଏ କଥା ମୁଁ କହୁନି, ଯାହା ଭଗବାନ କହିଲେ ମୁଁ ବାସ୍ ସେଇଆ ହିଁ କହୁଛି।
ଭଗବାନ କହିଲେ?
ହଁ ଭାଇ, ସାମ୍ନାକୁ ଦେଖୁନ, ଆଜି ପର୍ଯ୍ୟନ୍ତ ଏ ଘରେ ଜଳି ଆସୁଥିବା ଅଖଣ୍ଡ ଦୀପ ଏବେ ଲିଭିଗଲା। ତା ପୁଣି ଅଂଶ ଆଉ ମଲ୍ଲିକା ମୁଣ୍ଡିଆ ମାରିଲା ମାତ୍ରେ ହିଁ ଲିଭିଗଲା। ଇଏ ତ ଭଗବାନଙ୍କର ଇଶାରା ଅପା, ଯେମିତି ସେ ସଂକେତ ଦଉଛନ୍ତି ଆଗକୁ ଗୋଟେ ବହୁତ ବଡ ଅଶୁଭ ହବାକୁ ଯାଉଛି।
ସେଟ୍, ଏ ଦୀପକୁ କ'ଣ ଏଇ ସମୟକୁ ଲିଭିବାର ଥିଲା?
ଇଏ କି ସଂକେତ ପ୍ରଭୁ? ହଁ, ଶାଲିନୀ, ଦୀପ ବୋଧହୁଏ ପବନରେ ଲିଭି ଯାଇଥିବ।
ଅପା, ଅଖଣ୍ଡ ଜ୍ୟୋତି ଯେକୌଣସି ସାମାନ୍ୟ ପବନରେ ଲିଭି ଯାଏନି। ମତେ ତ ଲାଗୁଛି ଆମ ଦ୍ୱାରା କିଛି ଗୋଟେ ଭୁଲ ହବାକୁ ଯାଉଛି, ଯାହାର ସୂଚନା ଭଗବାନ ଆମକୁ ଏବେ ଦେଇଦେଲେ। ତମେ ତ ଶୁଣିଥିବ ଅପା, ଯେତେବେଳେ କିଛି ଗୋଟେ ଶୁଭ କାମରେ ଅଶୁଭ ଘଟଣା ଘଟେ, ତାର ପ୍ରଭାବ ପୁରା ପରିବାର ଉପରେ ପଡ଼େ। ଲାଗୁଛି ଏ ଅଶୁଭ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆରେ ମୁଁ ଏବେ ବି କହୁଛି, ଅଂଶ ଆଉ ମଲ୍ଲିକାର ବାହାଘର।
ବାସ୍ ସାନମା, ଆପଣ ତ ଚାହୁଁନାହାନ୍ତି ନା ମୋ ବାହାଘର ହଉ?
ହଁ, ଆରେ ମୋ ଚାହିଁବା ନ ଚାହିଁବାରେ କଣ ଅଛି? ସ୍ୱୟଂ ଭଗବାନ ତ ଚାହୁଁନାହାନ୍ତି ତମ ଦି ଜଣଙ୍କର ବାହାଘର ହଉ ବୋଲି। ତା ନ ହେଇଥିଲେ ଖାଲିଟାରେ ଏମିତି ଦୀପ ଲିଭିଗଲା କେମିତି? ଏବେ ତ ଟିକିଏ ପବନ ବି ହେଇନି। ତୁ ଆଉ କହନି ଯେ ଇଏ ବି କାହାର ଷଡ଼ଯନ୍ତ୍ର।
ବାସ୍ ଶାଲିନୀ, ଏ ଶୁଭ ମୁହୂର୍ତ୍ତରେ ଏମିତି ବେକାର କଥା କହିବା ବନ୍ଦ କର।
ଭାଇ, ଏଥିରେ ବେକାର କଥା କୋଉଠି ରହିଲା? ପବନ ତ ନାହିଁ, ଦୀପ ଲିଭିଯିବାର କାରଣ କ'ଣ ହେଇପାରେ ଆପଣ କୁହନ୍ତୁ।
ରାଜନ, ପବନ ନାହିଁ ଠିକ ଅଛି, କିନ୍ତୁ ହୁଏତ ଶାଢ଼ୀ ହଲିବାର ପବନରେ ଦୀପ ଲିଭି ଯାଇଥିବ। ମେଘା, ମେଘା, ତମେ ଏ ବିଷୟରେ ଜମା ବି ଚିନ୍ତା କରନି। ଦୀପ ଲିଭିବା ଗୋଟେ ସାମାନ୍ୟ କଥା, ଇଏ କିଛି ବି ଅଶୁଭ ନୁହେଁ।
ବାବା ଠିକ୍ କହୁଛନ୍ତି ମାମା, ଇଏ କିଛି ବି ଅଶୁଭ କଥା ନୁହେଁ। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ପୁଣି ଥରେ ଦୀପ ଲଗେଇ ଦେଉଛି।
ଗାଳି କରି ଅଭିଶାପ ଦଉଥିଲେ ନା, ଦେଖନ୍ତୁ ଏବେ ସତକୁ ସତ ସବୁ ଅଶୁଭ ହଉଛି।
ଏ ଝିଲମିଲ, ତୁ ପଟିଟାକୁ ବନ୍ଦ କରିକି ଚୁପଚାପ ଏଠିକି ଠିଆ ହବ, ନହେଲେ ଚିହ୍ନିବୁ ମତେ।